ଗାଇଡ୍ ଜମା ସମଲେଇ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଡ଼ରେ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ଦିନ ହେଉଛି ସୋମବାର, ତାରିଖ ହେଲାନ ଆଜି 7 ତାରିଖ, ଆଜି ଟାଇମ୍ ହେଇଛି 8। ଆଉ ଏଇଟା ଆମେ ମନ୍ଦିର ଯିବାର ଲାଗି ବାହାରି ପଡ଼ିଲୁନ। ରନ୍ଧାବଢ଼ା କିଛି ନାହିଁ, ଏଇଟା 8 ବଜେନ କାଣା ରନ୍ଧାବଢ଼ା କରମି, ନାସ୍ତା ପତ୍ର ସରିଯାଇଛେ। ସେମାନେ ଦୁଇ ବାପ ଘରୁ ଗଲେନ, ସେ ଦୋକାନ ଗଲେ, ବାବୁ ସ୍କୁଲ ଗଲା, ପରଟା ଆଉ ଚା ଦୁଇ ଜଣ ଖାଇକି ଯାଇଛନ୍। ବାବୁ ଲାଗି ପାସ୍ତା ବନେଇ ଦେଇଥିଲି, ସେ ସେଟା ଟିଫିନ୍ ଧରିକି ଯାଇଛେ। ଆଉ ରନ୍ଧାବଢ଼ା ଯେନ୍ଟା ବି ହେବା ମୁଇଁ ଆସିଲେ ଦେଖାମି ଆପଣମାନଙ୍କୁ, ସେୟାର କରମି ଆପଣମାନଙ୍କ ସାଙ୍ଗେ। ଅଲୁଆ ତ ରାନ୍ଧମି, ଏଇଟା ପଞ୍ଚକ 5 ଦିନ ମୁଇଁ ଅଲୁଆ ଖାଉଛେ, ଆଉ ମୋର୍ ସାଙ୍ଗେ ସାଙ୍ଗେ ସେ ବି ଖାଇ ଦଉଛନ୍, ଅଲଗା ଅଲଗା କେତେ କରବୁ ବୋଲିକରି। ତ ସେଇଟା ଆସିଲେ ଯେନ୍ଟା ବି ରାନ୍ଧମି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଏଇଟା ଆମେ ମନ୍ଦିର ଯାଉଛୁ, ତ କେନ୍ ମନ୍ଦିର ଯାଉଛୁ ସେଟା ସେନ୍କେ ଗଲେ ମୁଇଁ ଆପଣମାନଙ୍କୁ ଦେଖଉଛେ। ଯେନ୍ମାନେ ଇନର୍ ଲୋକ୍ ସେମାନେ ତ ଜାନି ପକେଇଥିବେ ଆମେ କେନ୍ ମନ୍ଦିର ଯାଉଛୁଁ ଯେ ଦେଖିଲେ, ଆଉ ଯେନ୍ମାନେ ବି ନାଇଁ ଜାନିଥିବେ ସେଟା ମୁଇଁ ପହଞ୍ଚିଲେ ମୁଇଁ କହେମି କେନ୍ ମନ୍ଦିର ଆମେ ଯାଉଛୁଁ ଯେ। ତ କିଏ କିଏ ଯାଉଛୁଁ, ମା, ମୁଇଁ, ବାପା ଯିମୁ ବୋଲି ଭାବିଥିଲୁ, ଆଉ ଫେର୍ କିଏ କିଏ ବାହାରିଛନ୍ ଯେ ତ କହି ନା ପାରେ, ତ ସେଟା ତଲକେ ଗଲେ ଯାଇକି ଜଣା ପଡ଼ବା। ତ ଠିକ୍ ଅଛେ, ଫେର୍ ମୁଇଁ ସେନ୍କେ ଯାଏସି, ଫେର୍ ଦେଖଉଛେ ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ଆମେ ଘରୁ ବାହାରି ପଡ଼ିଥିଲୁ ନ, ମାନେ ବାହାରିଲା ବେଲେ ଆମେ କିଛି ବି ସୁଟ୍ କରି ନା ପାରିଲି। ଏଇଟା ଅଧା ଦୂର ତକ୍ ପଲେଇ ଆସିଥିଲୁ ନ, ତାପରେ ଏଇଟା ମୁଇଁ ସୁଟ୍ କରିଛେଁ। ଏଇଟା ଫାଟକ ଓଭରବ୍ରିଜ୍ ଉପରେ ଏଇଟା ଆମେ ଯାଉଛୁଁ। ତ ବାପା, ମୁଇଁ ଆଉ ମା କରି ହିଁ ଯାଉଛୁଁ। ବୋଉ ଘରେ ଯିବେ କାଁ ବୋଲି ଭାବୁଥିଲୁ, ହେଲେ ବୋଉ ଘରେ ନାଇଁ ଯାଇ। ଆଉ ଦୁଇ ଛୁଆ ସ୍କୁଲ ପଲେଇଥିଲେ ନ, ତାରପରେ ଏଇଟା ଆମେ ବାହାରିକି ଯାଉଛୁଁ। ଦେଖୁନ୍ ମନ୍ଦିର, କାର୍ତ୍ତିକ ପୂର୍ଣ୍ଣିମା ଦିନ ବି ତ ମନ୍ଦିର ଯାଇ ନା ହୁଏ, କାଁ କରି ଗ୍ରହଣ ଲାଗୁଛେ, ତ ସେଥିର୍ଲାଗି ଏଇଟା ଆମେ ଆଗର ଦିନ ପଲଉଛୁଁ ମନ୍ଦିର ଦର୍ଶନ କରି ଆସ୍ମୁ ବୋଲିକରି। ଆଉ ଡଙ୍ଗା ଡୁଙ୍ଗି ବି ଉଲେଇ ହୁଏ ନାଇଁ, କାଁ କର୍ମା, ଗ୍ରହଣ ଲାଗୁଛେ ତ ସେଥିର୍ଲାଗି। ଆଉ ଏଇଟା ଆମେ ଆଗର ଦିନ ଏଇଟା ମନ୍ଦିର ପଲଉଛୁଁ ଦେଖୁନ୍। ଆଉ ଏଇଟା ଗୋଟେ ଏବେ ନୂଆ ବ୍ରିଜଟେ ହେଇଛେ, ସେ ବ୍ରିଜ୍ ଉପରୁ ଏଇଟା ଆମେ ଯାଉଛୁ। ଆଉ ଏଇ ବ୍ରିଜ୍ ଉପରୁ ବହୁତ ଦିନ ଯିମୁ ଯିମୁ ବୋଲିକି ବି ତାମାନେ ଛୁଆମାନେ ବି ବୁଲି ଆସ୍ମୁ ବୋଲୁଥିଲେ, ହେଲେ ଆସି ନା ପାରୁଥାଇ। ଆଉ ଏଇଟା ଆମର୍ ଯେନୁ କି ଚର୍ଚ୍ଚ ଛକରୁ ଏଇଟା ଷ୍ଟାର୍ଟ ହେଇଛେ ଏଇ ବ୍ରିଜଟା କଚେରୀ ଛକ ତକ୍। ତ ସେଇଟା ଦେଖୁନ୍, ଏଇଟା ଆମେ ସେଇ ବ୍ରିଜ୍ ଉପରେ ହିଁ ଯାଉଛୁ ଏଇଟା। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ ଧନୁପାଲି ଜେଲ୍ ଛକ୍ ନିକେ। ଆଉ ଇନୁ କମ୍ ବାଟ ଅଛେ ମନ୍ଦିରଟା, ବହୁତ କମ୍ ବାଟ ଏଇଟା। ଆମେ କେନ୍ ମନ୍ଦିର ଯାଉଛୁଁ ଯେ ସେଟା ବି ଆପଣମାନେ ଦେଖିଲେ ଜାନିପାରବେ କେନ୍ ମନ୍ଦିରକେ ଆମେ ଯାଉଛୁଁ ଯେ। ତ ଦେଖୁନ୍, ଏଇଟା ଆମେ ଯାଉଛୁଁ ତିନି ଜଣ, ବାପା, ମୁଇଁ ଆଉ ମା କରି। ଆଉ ଏଇଟା ଦେଖୁନ୍, ଆମେ ମନ୍ଦିରର ଯେନ୍ ମେନ୍ ଗେଟ୍ଟା ସେନ୍କି ଏଇଟା ଆମେ ସେ ଭିତରକେ ଏଇଟା ଢୁକି ଗଲୁନ। ଆଉ ଏଇ ମାନେ ରୋଡ଼ ନୁ ମନ୍ଦିରଟା ବନେ ଦୁରିଆ ଅଛେ। ତ ଦେଖୁନ୍, ଏଇଟା ସଭେ ମନ୍ଦିରନୁ ଦର୍ଶନ କରି କରିକି ଏଇଟା ଘୁଚୁଛନ୍। ଆଉ ପାଖେ ଯେନ୍ ମାନେ ଘର ପାଖେ ପାଖେ ଯେନ୍ମାନଙ୍କର ଅଛେ ମନ୍ଦିର ମାନେ, ସେମାନଙ୍କର ବହୁତ ସୁବିଧା, ସେ ଡେଲି ଦିନ ବି ଯାଇକି ଦର୍ଶନ କରିକିରି ଆସ୍ମୁ ବୋଇଲେ ବି ଆସିପାରିବେ। ତ ଦେଖୁନ୍, ଏଇଟା ଆମେ ଢୁକି ଗଲୁନ ଯେନୁ କି ମନ୍ଦିର ଅଛେ ସେ ଗଲି ଭିତରକେ ଏଇଟା। ଆଉ ଏଇଟା ପୁରା ଖୋଲା ମେଲା ମନ୍ଦିର, ବହୁତ ବଢ଼ିଆ ଲାଗ୍ସି ମନ୍ଦିରକେ ଗଲେ। ଯେନ୍ ଆଡ଼ୁ ବି ମାନେ ଭିଡ଼ ଥିଲେ ବି ଜଣା ନା ପଡ଼େ ଭିଡ଼ ଅଛନ୍ ବାଗିର୍। ତ ବହୁତ ବଢ଼ିଆ ଶାନ୍ତି ଲାଗ୍ସି ମନ୍ଦିରଟା। ଆମେ ଯେନ୍ସି ବି ତାମାନେ ଶ୍ରାବଣ ମାସେ ହଉ କି ଶିବରାତ୍ରି ହଉ, ଏନ୍ତା ଯେନ୍ସି ବି ଇଏରେ ହଉ, ଆମେ ଇ ମନ୍ଦିରକେ ହିଁ ଆଏସୁଁ। ତ ଦେଖୁନ୍, ଏଇଟା ପାଖକେ ପଲେଇ ଆସିଲୁନ ଆମେ।
ଟିକେ ଦିଶି ବସଲାନ। ଆଉ ମନ୍ଦିରର ପାଖେ ପୁରା ଲାଗିକିରି ମୋର୍ ବୋହୁର ନାନା ଘରେ ରହେସନ୍। ଆଉ ବୋହୁର ମାନେ ବୋହୁର କହୁଛେଁ, ଦାଦାର ବିହାଘର ବି ଇ ମନ୍ଦିରରେ ଏକା ହେଇଥିଲା। ତ ଦେଖୁନ୍, ଇ ମନ୍ଦିର ଯେନ୍ମାନେ ଦେଖିକିରି ଜାନି ପାରୁଥିବେ ପାରୁଥିବେ, ଯେନ୍ମାନେ ନାଇଁ ଜାନି ପାରବାର୍ ମୁଇଁ କହିଦଉଛେଁ, ଏଇଟା ଆମେ ଭତ୍ରା ଶଙ୍କର ମଠକେ ଆଇଛୁଁ। ତ ମୁଇଁ ବହୁତ ଥର ଇ ମନ୍ଦିରକେ ଆସିଛେଁ, ଇନର୍ ଭିଡ଼ିଓ ବି ଆପଣମାନଙ୍କୁ ମୁଇଁ ଦେଇଛେଁ। ତ ଆଜି ଦେଖୁନ୍, ସବୁଆଡ଼ ମାନେ ବୁଲେଇକିରି ମୁଇଁ ଦେଖାମି ଇ ମନ୍ଦିରକେ। ଆଉ ବହୁତ ଖୋଲାମେଲା ମନ୍ଦିର, ବହୁତ ଶାନ୍ତି ମନ୍ଦିର ଏଇଟା। ଭିଡ଼ ବି ବେଶୀ ନାଇଁ ଥାଇ, ବଢ଼ିଆ ପୂଜା କରିପାରିଲୁ ଆମେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ହେଲେ ତାମାନେ ଭିଡ଼ ହେଇଥିତେ, ହେଲେ ଗ୍ରହଣ ଆଏ, ତ ସେଥିର୍ଲାଗି ଏଇଟା ଆମେ ଆଘ ଦିନ ଆଇଛୁଁ, ସେଦିନ ବି ବେଶୀ ଭିଡ଼ ନାଇଁ, ବଢ଼ିଆ ବି ପୂଜା କରିହେଲା। ତ ଦେଖୁନ୍, ପୁରା ଖୋଲାମେଲା ମନ୍ଦିର ଏଇଟା। ତ ଦେଖୁନ୍, ଯେନ୍ ଆଡ଼େ ବି ଠିଆ ହେଲେ ପୂଜା କରିପାରବେ, ଆଉ ବେଶୀ ଭିଡ଼ ନାଇଁ, କିଛି ନାଇଁ, ବହୁତ ବଢ଼ିଆ ପୁରା। ଆଉ ଦେଖୁନ୍, ମନ୍ଦିରର ଗମ୍ଭୀରାଟା ଭିତରେ ଅଛେ, ହେଲେ ଭିତରେ ପୂଜା ନା କରିକିରି ବାହାରେ ହିଁ କରାହଉଛେ। ତ ଦେଖୁନ୍ ଏଟା। ଆଉ ବହୁତ ଦିନୁ ତାମାନେ ଗମ୍ଭୀରା ଭିତରେ ପୂଜା କରବାଟା ବନ୍ଦ କରା ହେଇଗଲାନ, କାଏଁ ବେଲେ ଭିତରେ ସାପ୍ ବାହାରୁଥିଲେ, ତ ସେଥିର୍ଲାଗି ଭିତରେ ଆଉ ପୂଜା ନା କରିକି ବାହାରେ ହିଁ ପୂଜା କରାହଉଛେ। ସେଦିନୁ ପୁରା ବନ୍ଦ ହେଇଗଲାନ। ଆଉ ମନ୍ଦିରର ଚାରିଆଡ଼େ ଛୋଟ ଛୋଟ ମନ୍ଦିର, ଗଣେଶ ବାବା ଅଛନ୍, ଦୁର୍ଗା ମା ଅଛନ୍, ଏନ୍ତି ହେଇକିରି ସବୁ ମନ୍ଦିର ମାନେ ଚାରିଆଡ଼େ ଛୋଟ ଛୋଟ ମନ୍ଦିର ମାନେ ବି ଅଛେ। ଆଉ ଇନ ବିହା ବରୁ ଭୁଜି କାଜି ସବୁ ଇନ ବି ହେସି। ଦେଖୁନ୍, ଛୋଟ ଛୋଟ ମଣ୍ଡପ ମାନେ କରିଦେଇଛନ୍। ଆଉ ତଲ୍ ଉପର ହେଇକି ତିନିଟା ଚାରିଟା ତକ୍ ବି ହେଇପାରସି। ଇନ ବହୁତ ଜାଗା ବି ଅଛେ। ତ ଦେଖୁନ୍ ଏଟା। ଦେଖୁନ୍, ଛୋଟ ଛୋଟ ମନ୍ଦିର ମାନେ ମନ୍ଦିର ଚାରିଆଡ଼େ ଛୋଟ ଛୋଟ ମନ୍ଦିର ମାନେ ପୁରା ଅଛି। ଆଉ ଦେଖୁନ୍, ମନ୍ଦିର ମାନେ ବାଉଣ୍ଡ୍ରି ଭିତରେ କେତେଟେ ପୁରା ଜାଗା ଅଛି, ବହୁତ ଫ୍ରି ଜାଗା ଏଇଟା। ତ ଦେଖୁନ୍, ସକାଲୁ ସକାଲୁ ଏଇଟା ତାମାନେ ଟିକେ ଝାପ୍ସା ଝାପ୍ସା ବାଗିର ଆଇଛେ। ଏଇଟା ଆମେ ମନ୍ଦିର ଦର୍ଶନ କରିକି ଏଇଟା ଘୁଚି ବସୁଛୁ। ମା, ମୁଇଁ, ବାପା କରି ଯାଇଥିଲୁ। ବାପା ମା ତ ମନ୍ଦିର ଗମ୍ଭୀରା ଭିତରକେ ଢୁକି ନା ପାରନ୍, ବାବା ମାନେ ମାମା ଯେନ୍ ଖରାପ ହେଇଛନ୍ ସେଥିର୍ଲାଗି ବୋଲି। ସୋଜ୍ ବାହାରୁ ବାହାରୁ ସେମାନେ ଦର୍ଶନ କରିକିରି ଆଏସନ୍। ଆଉ ଏଇଟା ମୁଇଁ ମନ୍ଦିର ଭିତରକେ ଢୁକିକିରି ସବୁ ମାନେ ପୂଜାପୂଜି କରିକିରି ଏଇଟା ଆମେ ଘୁଚୁଛୁ ମନ୍ଦିର ଭିତରୁ, ଏଇଟା ବାହାରକେ ବାହାରୁଛୁ ଦେଖୁନ୍। ଆଉ ଇ ଜାଗାଟେ ଯେନ୍ ଅଛେ, ଇନ କୀର୍ତ୍ତନ ଫୀର୍ତ୍ତନ ବି ହେସି ବହୁତ ମାନେ ବଢ଼ିଆ ଆଉ ପୁରା ତାମାନେ ବଢ଼ିଆ ଶାନ୍ତି ଜାଗା। ଦେଖୁନ୍, ଇନ କୀର୍ତ୍ତନ ହେସି, ସେ ଜାଗା ବି ମୁଇଁ ଦେଖେଇ ଦଉଛେ। ଏଇଟା ମଝିରେ ମଣ୍ଡଳୀଟା ଅଛେ, ଆଉ ଏଇଟା ଚାରିଆଡ଼େ ଏଇଟା ଦେଖୁନ୍ କେତେ କେତେ ଜାଗା, ଇନ କୀର୍ତ୍ତନ ବି ହେସି ଇନ। ତ ଦେଖୁନ୍, ଏଇଟା ଭେଣି ଆଉ ଆଲୁ କାଟି ଦେଇଛେ, ଭେଣି ଆଲୁ କରି ଭାଜ୍ମି ଏଇଟା। ଆଉ ଛୋଟ ଛୋଟ କ'ଣ କରି ଭେଣି ବି କାଟି ଦେଇଛେ, ଆଲୁ ବି କାଟି ଦେଇଛେ। ଆଉ ଏଇଟା ଅମୃତମଡ଼ା ଏ, ତ ଏଇଟା ଡାଲିରେ ରାହେଡ଼ ଦାଲି ରାନ୍ଧମି, ତ ରାହେଡ଼ ଡାଲିରେ ଅମୃତମଡ଼ା ପକାମି, ତ ସେଥିର୍ଲାଗି ଏଇଟା କାଟି ସାରିଛେ। ଆଉ ଏଇଟା ଟମାଟର ଖଟା କରମି, ତ ସେଥିର୍ଲାଗି ଟମାଟର ବି କାଟି ଦେଇଛେ। ଇହାଚିନି ପୁରା ବଢ଼ିଆ ଟମାଟର ମିଲୁଛେ, ଖଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗୁଛେ, ତ ସେଥିର୍ଲାଗି ଏଇଟା ଖଟା କରମି, ଟମାଟର ଖଟା। ଆଉ ସେଥିରେ କଡି ପକେଇକିରି କରମି, ତ କଡି ବି ବାହାର କରିଦେଇଛେ, ଭିରସିଙ୍ଗା ପତର ବାହାର କରିଦେଇଛେ, କଞ୍ଚା ମିର୍ଚା ବି ବାହାର କରିଦେଇଛେ। ତ ଆଜି ଏସବୁ ହେବା ସାଧା ଉପରେ ହିଁ। ତ ସେଇଟା ତ ଚାଲୁନ୍ ଫେର୍ ରନ୍ଧା ଷ୍ଟାର୍ଟ କରିଦେସି। ମୁଇଁ ଡାଲିଟା ପହେଲା ତ ଦେଖୁନ୍, ଘରକେ ଆସ୍ଲା ଉତରୁ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ତାରପରେ ଆମେ କିଛି ବି ଆଉ ସୁଟ୍ କରି ନା ପାରିଲି। ସିଧା ଘରକେ ଢୁକୁନ୍ ସାର୍ ଟିକେ ପାଲ୍ଟି ଦେଇକରି ତାପରେ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା। ଆଉ ଘରକେ ଆସ୍ଲା ବେଲକେ ଆମକୁ 11 ବି ବଜି ଯାଇଥିଲାନ। ସେନୁ ଆସ୍ଲା ବେଲେ ନାସ୍ତା କଲୁ, କାକା ଘରକେ ଢୁକିଥିଲୁ। କାକା ଘର ମାମୁଁ ଘରେ ପାଖେ ପାଖେ ସମସ୍ତଙ୍କ ଘର ମାନେ ଅଛେ। ତ ସିଆଡ଼ୁ ଆସ୍ଲା ବେଲେ କାକା ଘରକେ ଢୁକଲୁ, ସେନୁ ନାସ୍ତା ପତର କରିକି ସିଧା ଘରକେ ଆସ୍ଲୁ। ଆଉ ଘରକେ ଆସୁନ୍ ସାର୍ ସିଧା ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା। ଦେଖୁନ୍, କାକା ଘରେ ପରଟା ତରକାରୀ କରି ନାସ୍ତା କଲୁ। ସେନୁ ସୁଟ୍ କରବାଟା ମୁଇଁ ପାସରି ଦେଲି ଟିକେ, ତ ସେଥିର୍ଲାଗି ସେନଟା ଆଉ ସୁଟ୍ ନାଇଁ କରି। ଆଉ ଏଇଟା ଘରକେ ଆସ୍ଲୁ କି ଏଇଟା ରନ୍ଧାବଢ଼ା ଷ୍ଟାର୍ଟ। ଡାଲି ଭଜା ହେଇଗଲାନ, ଭେଣ୍ଡି ଆଲୁ ଭଜା। ଏଇଟା ମୁଇଁ ବସେଇ ଦେଇଛେ, ଖଟା କର୍ମି, ଟମାଟର ଖଟା କଡି ଦେଇକରି। ତ ସେଥିର୍ଲାଗି ଏଇଟା ବସେଇଦେଲି ନ। ଦେଖୁନ୍, ପହିଲା ଦାଇଲଟା ପରଝି ଦେମି, ତାପରେ ଖଟା ବନାମି। ଆମରଟା ତ ଜାଣିଛନ୍, ଘରକେ ଢୁକୁନ୍ ସାର୍ ଖାନା ପିନା ଷ୍ଟାର୍ଟ ହେଇଯାଏସି। ମାନେ 1-1.5 ବଜେ ଭିତରେ ଆମର୍ ଖାନା ତାମାନେ ଷ୍ଟାର୍ଟ ହେଇଯାଏସି। ତ ସେଥିର୍ଲାଗି ଆମର୍ଟା ଜଲ୍ଦି ଟିକେ ରନ୍ଧା, ସେଥିର୍ଲାଗି ମୁଇଁ ଘରକେ ଆସ୍ଲି କି ଆଉ ବସା ଉଠା ନାଇଁ, ସିଧା ପାଲ୍ଟିକି ରନ୍ଧା ଷ୍ଟାର୍ଟ କରିଦେଲି। ତ ରନ୍ଧା ବି ସରିଗଲାନ। ଅରୁଆ ଭାତ ତ ରନ୍ଧା ହଉଛେ, ବେଶୀ ଟାଇମ୍ ବି ଲାଗେ ନାଇଁ ଅରୁଆ ଭାତଟା, ଆଉ ଭଜା ଭୁଜି ବି ବେଶୀ ଟାଇମ୍ ନାଇଁ ଲାଗେ। ତ ସେଥିର୍ଲାଗି ଜଲ୍ଦି ବି ହେଇଗଲା। ତାକର୍ ଘରକେ ଆସ୍ବାର୍ ଆଗରୁ ମୁଇଁ ରାନ୍ଧି ସାରି ଦେଇଥିଲି ନ। ତ ସେଇଟା ଦେଖୁନ୍, ଏଇଟା ମୁଇଁ ଖଟା ବନଉଛେଁ। ତ ସେଥିର୍ଲାଗି ଭିରସିଙ୍ଗା ପତର୍, କଡି, କଞ୍ଚା ମିର୍ଚା, ସୋରଷୋ ଟିକେ ଦେଇକିରି ଭଲ୍ କରି ଭାଜିଦେଲି। ତାପରେ ଟମାଟରକେ ଏଥିରେ ଲଗେଇଦେମି। ଆଉ ଇହାଚିନି ତାମାନେ କଡି ଟମାଟର ଖଟା କରବେ କି ହେଣ୍ଡୁଆ ଟମାଟର ଖଟା କରବେ, ବହୁତ ଟେଷ୍ଟ ଲାଗୁଛେ। ଆଉ ଅରୁଆ ଭାତର୍ ସାଙ୍ଗେ ଟିକେ ଖଟା ହେଲେ ବହୁତ ବଢ଼ିଆ ଲାଗ୍ସି। ଯେନ୍ସି ବି ଦହି ହଉ, ଟମାଟର ଖଟା ହଉ, ଆମ୍ବିଲ୍ ହଉ, ଯେନ୍ଟା ବି ହଉ, ଖଟା ଟିକେ ଦରକାର ଅରୁଆ ଭାତ ସାଙ୍ଗେ। ତ ଦେଖୁନ୍, ରନ୍ଧା ବି ସରିଗଲା। ଏଇଟା ଭେଣ୍ଡି ଆଲୁ ଭଜା, ଟମାଟର ଖଟା, ଡାଲି ଆଉ ଅରୁଆ ଭାତ। ତ ସେଇଟା ଆଜି ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନା କରି ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.